ଆପଣ କହୁଛନ୍ତି ସୌଭାଗ୍ୟ ସାର୍, ଆପଣ କ'ଣ ସତରେ ନିଜ ଭୁଲ ବୁଝିପାରୁଛନ୍ତି?
ପ୍ରଥମ କଥା ହେଉଛି ତମେ ମୋତେ ଆପଣ ନୁହଁ, ତମେ ବୋଲି କୁହ। ଆଉ ସତରେ ମୁଁ ମୋ ଭୁଲ ବୁଝିପାରିଛି।
ଛାଡ଼ ମତେ, ଛାଡ଼ ମତେ। ମୋ ସାଙ୍ଗ ନ ଆସିଲା ଯାଏ ମୁଁ ଏଠି ରହିବିନି କହିଦଉଛି। ଛାଡ଼ ମତେ।
ଟିକେ ଚୁପ୍ ହେଇଯାଅ, କାନ୍ଦିନି। ସୌଭାଗ୍ୟ କହିଛି ନା ସେ ରେଖାକୁ ସାଙ୍ଗରେ ନେଇକି ଫେରିବ ବୋଲି।
ନେଇକି ଆସ।
ହଁ ମନୀଷା ମା, ଜମାରୁ ବ୍ୟସ୍ତ ହୁଅନି। ଆଉ ଅଳ୍ପ ସମୟ ପରେ ରେଖା ନିଶ୍ଚୟ ଘରକୁ ଫେରି ଆସିବ।
ତୁ ଚୁପ୍ ହେଇଯା।
ସେ କେୟାର ଟେକର ପାଇଁ ମୋ ଲାଇଫ୍ର ଗୋଟେ ଭଲ ଦିନଟା ପୁରା ବର୍ବାଦ ହେଇଗଲା। ଗୋଟେ ପଟେ ମନୀଷା ଦିଦି ସେ ରେଖା ପାଇଁ କାନ୍ଦିବାରେ ଲାଗିଛନ୍ତି, ଅନ୍ୟପଟେ ସୌଭାଗ୍ୟ ମୋ କଥା ଚିନ୍ତା ନ କରି ସେ ଝିଅକୁ ଖୋଜିବାରେ ଲାଗିଛନ୍ତି।
ମୁଁ ଅପେକ୍ଷା କରିପାରିବିନି ଆଉ। ତମମାନେ ମୋ ସାଙ୍ଗକୁ ଏବେ ନେଇକି ଆସ।
ଓଫୋ ଦିଦି, ଆପଣ ସେତେବେଳୁ କ'ଣ ପାଇଁ ଏମିତି ବିହେଭ୍ କରୁଛନ୍ତି? ଆରେ ସେ ଝିଅ ଏଇଠିକୁ ଆସିବାର ମାତ୍ର 2 ଦିନ ହେଇଥିଲା। ଏଇ କିଛି ସମୟ ଭିତରେ କ'ଣ ଆପଣଙ୍କର ତା ସହିତ ଏତେ ଭଲ ବଣ୍ଡିଂ ହେଇଯାଇଛି ଯେ ଆପଣ ତାକୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ରହିପାରୁନାହାନ୍ତି? ତ ଦୟାକରି ପ୍ଲିଜ୍ ଆପଣ କାନ୍ଦିବା ବନ୍ଦ କରନ୍ତୁ।
ମୁଁ କାନ୍ଦିବି ହେଲା, ମୁଁ ଘଣ୍ଟେ ଘଣ୍ଟେ ବସି କାନ୍ଦିବି। ତମେ କହିବ ତମର କ'ଣ ଅସୁବିଧା ହଉଛି? ଆଉ ତମର ମତେ ଏତେ ବଡ଼ ପାଟିରେ କହିବାର ସାହସ କେମିତି ହେଲା? ମୁଁ ବୁଝିଗଲି, ତମେ ଆଗ ଅପେକ୍ଷା ବହୁତ ବଦଳି ଯାଇଛ ନାଇଁ? ସୌଭାଗ୍ୟ ଆସୁ, ମୁଁ ତାକୁ କହିଦେବି। ଆଉ ତାକୁ ଏକଥା ବି କହିବି ସେ ତମ ବାହା ହବନି ହେଲା।
ନାଇଁ ମନୀଷା, ତୁ ଏମିତି କଥା ପାଟିରେ ଧରନି ମା। ତୁ ଦେଖ, କାଜଲ ବି ସେ କଥା ପାଇଁ ବହୁତ ଚିନ୍ତାରେ ଅଛି, ସେଇଥିପାଇଁ ତା ମୁହଁରୁ ଏମିତି କଥା ବାହାରିଗଲା।
ତା ବୋଲି ସେ କ'ଣ ମୋ ସାଙ୍ଗ ପାଇଁ ମତେ କାନ୍ଦିବା ପାଇଁ ମନା କରିବେ?
ଦିଦି, ତୋର ଆଉ କାନ୍ଦିବା ଦରକାର ନାହିଁ। ଦେଖ, ଆମେ ତ ସାଙ୍ଗକୁ ସାଙ୍ଗରେ ନେଇକି ହିଁ ଆସିଛୁ।
ସାଙ୍ଗ, ତମେ କୁଆଡ଼େ ଚାଲି ଯାଇଥିଲ ଯେ? ତମେ ଜାଣିଛ ତମେ ମିଳୁନଥିଲ ବୋଲି ମୁଁ କେତେ କାନ୍ଦିଛି। କୁଆଡ଼େ ପଳେଇଥିଲ?
ତୁ ହଠାତ୍ ସେ ଦୋକାନରୁ କୁଆଡ଼େ ଚାଲିଗଲୁ ରେଖା? ତୁ ଜାଣିଛୁ ନା ତୋ ପାଇଁ ଆମେ ସମସ୍ତେ କେତେ ବ୍ୟସ୍ତ ହଉଥିଲୁ।
ସରି ଜେଜେମା। ଦିଦି, ମୁଁ ବି ତମକୁ କଥା ଦଉଛି, ମୁଁ ତମକୁ ଛାଡ଼ି ଆଉ କେବେ ବି କୁଆଡ଼େ ଯିବିନି।
ପ୍ରମିସ୍ କର, କର।
ପ୍ରମିସ୍।
ସୌଭାଗ୍ୟ, ତମେ ମୋତେ ଏବେ ଘରେ ଛାଡ଼ିକି ଆସ।
କିନ୍ତୁ
ଚାଲ ପ୍ଲିଜ୍।
ଠିକ ଅଛି, ଚାଲ।
ପହରଦିନ ସୌଭାଗ୍ୟଙ୍କର ଏଙ୍ଗେଜମେଣ୍ଟ ହେବାକୁ ଯାଉଛି। ଏବେ ମୋ ମନରେ ତାଙ୍କ ପାଇଁ ଟିକେ ହେଲେ ସ୍ନେହ ବା ଆଦର ନାହିଁ। ସତ କହିବି ଯଦି, ମୁଁ ବି ତାଙ୍କୁ ବହୁତ ଘୃଣା କରୁଛି। ତଥାପି ସେ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେଖିଲେ ମୋତେ କାହିଁକି କଷ୍ଟ ହେଉଛି?
ମୁଦିର ଆକ୍ଚୁଆଲ ସୁନ୍ଦରତାଟା ମୁଁ ଏବେ ଦେଖିବାକୁ ପାଇଲି। ଗୋଟେ ନିରୀହ ଝିଅକୁ ରାସ୍ତାରେ ଏକୁଟିଆ ପାଇକି ତାକୁ ହଇରାଣ କରିବାକୁ ଚେଷ୍ଟା କରୁଛୁ।
ତ ମତେ ସେ ଲୋକଠାରୁ କାହିଁକି ରକ୍ଷା କରିଥିଲ? କୁହ ସୌଭାଗ୍ୟ, କୁହ।
କାହିଁକି ନା ମୋର ତମ ପ୍ରତି ଭଲ ପାଇବା ଆସି ସାରିଛି। କେବଳ ଦିଦି ପାଇଁ ଇଚ୍ଛା ନଥାଇ ବି ଯେମିତି ମୁଁ ତମକୁ ଟଲରେଟ୍ କରୁଛି, ତମକୁ ମଧ୍ୟ ଆମ ଘରେ ରହି ମତେ ଟଲରେଟ୍ କରିବାକୁ ପଡ଼ିବ।
ସରି।
ସରି? ଆପଣ କାହିଁକି ମୋତେ ସରି କହୁଛନ୍ତି? ଭୁଲ ତ ମୁଁ କରିଥିଲି, କାହାକୁ କିଛି ନ ଜଣେଇ ଦୋକାନରୁ ବାହାରିକି ଚାଲି ଯାଇଥିଲି। ସେଠୁ ଯିବା ସମୟରେ ମୁଁ କେବଳ ନିଜ କଥା ଚିନ୍ତା କରୁଥିଲି, ଏମିତିକି ମନୀଷା ଦିଦିଙ୍କ କଥା ବି ଚିନ୍ତା କରୁନଥିଲି। ମୋ ଦ୍ୱାରା ଯେଉଁ ଭୁଲ ହେଇଛି, ପାରିବେ ଯଦି ମୋତେ କ୍ଷମା କରିଦେବେ।
ନାଇଁ ନାଇଁ ନାଇଁ, ଭୁଲ ତମର ନୁହଁ, ଭୁଲ ତ ମୋ ଦ୍ୱାରା ହେଇଯାଇଛି। ଏଥିରେ ତମର କିଛି ବି ଭୁଲ ନାହିଁ। ମୁଁ ତ ତମ ମନକୁ ବହୁତ କଷ୍ଟ ଦେଇଛି, ଆଉ ସେଇଥିପାଇଁ ତ ତମେ ଆମ ସମସ୍ତଙ୍କଠୁ ଦୂରେଇ ଯିବାକୁ ଚାହିଁଲ। ତମେ ଏ ଘରକୁ କେବଳ କାମ କରିବାକୁ ଆସିଛ ସ୍ମୃତି, ହେଲେ ମୁଁ ପୁରୁଣା କଥା ସବୁ ମନେ ପକାଇ ତମକୁ ବହୁତ ଖରାପ ବ୍ୟବହାର କରିଛି। ଏମିତିକି ମୋତେ ଯେତେବେଳେ ବି ସୁଯୋଗ ମିଳିଛି ତମକୁ ବହୁତ ବାଧିଲା ଭଳିଆ କଥାବାର୍ତ୍ତା କରିଛି। ଆଉ ସେଠି ସେ ସୁନା ଦୋକାନରେ ମୁଁ ତମ ମନକୁ ବହୁତ କଷ୍ଟ ଦେଇଛି। ହୁଏତ ତମେ ସେସବୁ ସହି ନପାରି ସେଠାରୁ ଚାଲିଗଲ। ତ ପାରିବ ଯଦି ମୋ ଦ୍ୱାରା ଯାହା ବି କିଛି ଭୁଲ ହେଇଯାଇଛି ତାକୁ ପ୍ଲିଜ୍ କ୍ଷମା କରିଦେବ। ଆଉ ମୁଁ ତୁମକୁ କଥା ଦେଉଛି, ନେକ୍ସଟ ଟାଇମ୍ ଏମିତି ତୁମ ମନକୁ କଷ୍ଟ ହେଲା ଭଳିଆ କେବେ ବି କଥାବାର୍ତ୍ତା କରିବିନି।
ଏକଥା ଆପଣ କହୁଛନ୍ତି ସୌଭାଗ୍ୟ ସାର୍? ଆପଣ କ'ଣ ସତରେ ନିଜ ଭୁଲ ବୁଝିପାରୁଛନ୍ତି?
ପ୍ରଥମ କଥା ହେଉଛି ତମେ ମୋତେ ଆପଣ ନୁହଁ, ତମେ ବୋଲି କୁହ। ଆଉ ସତରେ ମୁଁ ମୋ ଭୁଲ ବୁଝିପାରିଛି। ଏତେ ଦିନ ହେଲାଣି ତମେ ମୋ ପାଇଁ ଯାହା ବି କିଛି ହଇରାଣ ହେଇଛ ସେସବୁକୁ ମୁଁ ଅନୁଭବ କରିପାରିଛି। ପ୍ଲିଜ୍ ତମେ ଏବେ ଏସବୁ କଥାକୁ ଭୁଲିଯାଇ ଆମେ ଦୁଇ ଜଣ ପରସ୍ପର ଗାଁରେ ଯେଉଁ ସମୟ ବିତେଇଥିଲେ ବାସ୍ ସେଇ ମୁହୂର୍ତ୍ତକୁ ମନେ ରଖ। ସେତେବେଳେ ତ ଆମେ ଦୁଇ ଜଣ ପରସ୍ପରଙ୍କର ବହୁତ ଭଲ ସାଙ୍ଗ ହେଇଯାଇଥିଲେ। ତେଣୁ ମୁଁ ବାସ୍ ଖାଲି ଏତିକି ଚାହୁଁଛି କି ଆମେ ପଛ କଥା ଭୁଲିଯାଇ ପୁଣି ଥରେ ଆଗ ଭଳି ସାଙ୍ଗ ହେଇକି ରହିବା। କୁହ ନା ସ୍ମୃତି, ତମେ କ'ଣ ମୋ ସାଙ୍ଗ ହେଇକି ରହିବ?